ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ। ଶିମିଳିପାଳରେ ବନ ବିଭାଗ କର୍ମଚାରୀମାନେ ଅସୁରକ୍ଷିତ ଥିଲାବେଳେ ବନ୍ୟଜନ୍ତୁ କେତେ ସୁରକ୍ଷିତ ସ୍ପଷ୍ଟ ହେଉଥିବା ବେଳେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଏହି ଆକ୍ରମଣ ପଛରେ କେବଳ ବନ୍ୟପ୍ରାଣୀ ଶିକାରୀ ନା ଚୋରା କାଠ ମାଫିଆ ସାମିଲ ରହିଛନ୍ତି, ତାର ତଦନ୍ତ ହେଲାଣି କି? ସେହିପରି ଏଭଳି ଆକସ୍ମିକ ଘଟଣା ପଛରେ ବନ ବିଭାଗ ଅଧିକାରୀ କି କର୍ମଚାରୀ ସମ୍ପୃକ୍ତ ରହିଥିବା ନେଇ ସନ୍ଦେହ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ତେବେ କିଛିଦିନର ବ୍ୟବଧାନ ପରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ଶିମିଳିପାଳରେ ଶିକାରୀଙ୍କ ଦବଦବା ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ଶିକାର ସାଙ୍ଗକୁ ଚୋରା କାଠ ଚାଲାଣ ବଢ଼ିବାରେ ଲାଗିଛି। ଶତ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ସୂଚନାଯୋଗ୍ୟ, ଶୁକ୍ରବାର ରାତି 1ଟା ବେଳକୁ ଘନ ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଥିଲା ବନ ବିଭାଗର କର୍ମଚାରୀମାନେ। ଶିକାରୀ ଅନ୍ଧାଧୁନ ଫାୟାରିଂ କରିବାରୁ ଫରେଷ୍ଟରଙ୍କ ଛାତିରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ଶିକାରୀ ଦଳ ଆସି ପଳାଇ ଯାଇଥିଲେ। ଶିକାରୀଙ୍କ ବନ୍ଧୁକ ଗୁଳିରେ ଆହତ ଫରେଷ୍ଟର ହେଉଛନ୍ତି କେନ୍ଦୁମୁଣ୍ଡି ବାରହା କାମୁଡ଼ା ବିଭାଗର ଗାମୁଛା ଝରନ ଫରେଷ୍ଟର ମାଥି ହାଁସଦା। ଗୁରୁତର ଅବସ୍ଥାରେ ମାଥିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ତୁରନ୍ତ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାତି 2ଟା 30 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିଛିଦିନ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କୁ ଏଭଳି ଗୁଳି କରି ହତ୍ୟା କରିବାର ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଦେଇଛି ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ରିଅଲ ଓଡ଼ିଶା।